ଚଳିତ ବର୍ଷ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଓଡ଼ିଶା ସରକାରୀ ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କର ଅନେକ କଥାକୁ ନେଇ ଅନେକ ପ୍ରୋବ୍ଲେମ୍ ରହିଛି। ଯେପରି ଯେଉଁମାନେ ଫାଇନାଲ୍ ଇୟର୍ କରୁଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ଅଧିକାଂଶ ସମୟରେ ପିଲାମାନେ ଯେତେବେଳେ ଅନଲାଇନ୍ ଆବେଦନ କରୁଛନ୍ତି, ସେମାନଙ୍କର ପେମେଣ୍ଟ ଫେଲ୍ଡ ହେଇଯାଉଛି ଏବଂ ବିଶେଷ କରି SCBC ଏବଂ OBC କ୍ୟାଟାଗୋରୀକୁ ନେଇ ଯେଉଁ ଡାଉଟ୍ ରହୁଛି ଏବଂ ଏହା ସହିତ ଯେଉଁ ଆପଣଙ୍କର ବିଏଡ଼୍ କରିବା ପାଇଁ ଟୁ ସ୍କୁଲ ସବଜେକ୍ଟ କ୍ରାଇଟେରିଆ, ଏହା ସହିତ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଓଡ଼ିଆରେ ହେବ କି ଇଂରାଜୀରେ ହେବ ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ BA BEd କରୁଛନ୍ତି କିମ୍ବା ଆପଣଙ୍କର PG କରୁଛନ୍ତି, +3 କରୁଛନ୍ତି, ସେମାନଙ୍କର ଏକ୍ଜାମ୍ ସରିନାହିଁ, ସେମାନେ ବିଏଡ଼୍ ପାଇଁ ଆବେଦନ କରିପାରିବେ କି? ଏହା ସହିତ ଆପଣଙ୍କର ଯେଉଁ ଚଏସ୍ ଫିଲିଂ, ଆପଣଙ୍କର କେଉଁ କେଉଁ କଲେଜରେ ଆପଣ ପଢ଼ିବେ, ସେଇ ଚଏସ୍ ଫିଲିଂ କିପରି କରାଯିବ ଏବଂ କେବେ କରାଯିବ? ଆପଣ ଯଦି ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣଙ୍କ ମନରେ ଥିବା ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆଜିର ଅପଡ଼େଟ୍ରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କେତେକ ଇମ୍ପୋର୍ଟାଣ୍ଟ କଥା ରହିବି। ପ୍ରଥମେ ଆସୁଛି, ଆଉ ଯେଉଁମାନେ ବର୍ତ୍ତମାନ ସମୟରେ ଆପଣଙ୍କର +3, PG କିମ୍ବା ଆପଣଙ୍କର ଅନ୍ୟାନ୍ୟ ଫାଇନାଲ୍ ଇୟର୍ କରୁଛନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଯେଉଁମାନେ ଆପଣଙ୍କର ବିଏଡ଼୍ ପାଇଁ ଆଡ଼ମିସନ୍ କରିବେ, ସେମାନଙ୍କର +3 ହିଁ ଇମ୍ପୋର୍ଟାଣ୍ଟ, ସେମାନଙ୍କର PG important ନୁହେଁ। କିନ୍ତୁ ଯେଉଁମାନେ ଆପଣଙ୍କର କ'ଣ କରୁଛନ୍ତି ନା, ଯେଉଁମାନେ ଆପଣଙ୍କର BA BEd କରୁଛନ୍ତି, ସେମାନେ ଯଦି MEd କରିବେ, ସେମାନଙ୍କ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, PG ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ସେଥିପାଇଁ PG କଥାଟାକୁ ଆପଣ ଇଗ୍ନୋର କରିବେ। ଯଦି ଆପଣ PG complete ହେଇଥିବ, ତାର ମାର୍କ ଦେଇପାରିବେ, ଅପଡ଼େଟ୍ କରିପାରିବେ। ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି PG, ତେବେ ଆପଣ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଜିନିଷଟାକୁ ଆପଣ ସ୍କିପ୍ କରିବେ, ତାର ଡିଟେଲ୍ସ ଆପଣ ଜମା ଏଡ଼୍ କରିବେ ନାହିଁ। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ବିଏଡ଼୍ରେ ଯେଉଁମାନେ ଫାଇନାଲ୍ ଇୟର୍ ପଢ଼ୁଛନ୍ତି ବା ଯେଉଁମାନେ +3 କରୁଛନ୍ତି, ସେମାନଙ୍କର ଯଦି ଫିଫ୍ଥ ସେମିଷ୍ଟାର ସରିଯାଇଛି ବା ସିକ୍ସ ସେମିଷ୍ଟାର ଦେବେ କିମ୍ବା ଏଇଟା ସେମାନଙ୍କର ଫାଇନାଲ୍ ଇୟର୍, ତେବେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ସେମାନଙ୍କୁ କୌଣସି ଅପଡ଼େଟ୍ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ସେଇଠି ମଧ୍ୟ କହିଦେଇଛି, ଯେଉଁମାନେ ଏପିୟର କରୁଛନ୍ତି ଫାଇନାଲ୍ ଇୟର୍ ଗ୍ରାଜୁଏସନ୍ ଏକ୍ଜାମ୍, ସେମାନେ ମଧ୍ୟ ଆପଣଙ୍କର ବୋଥ୍ ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଷ୍ଟ୍ରିମ୍ ପିଲା ଆବେଦନ କରିପାରିବେ। ସେମାନଙ୍କୁ ମାର୍କ ଅପଡ଼େଟ୍ ଦେବା ପାଇଁ ପଡ଼ିବ ନାହିଁ। ଫର୍ଦର ଟାଇମ୍ରେ ଯେତେବେଳେ ଆପଣଙ୍କର ଦିଆଯିବ ଇନଫର୍ମେସନ୍, ସେତେବେଳେ ସେମାନଙ୍କୁ ମାର୍କ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରୁଛନ୍ତି, ସେଠି ଦେଖିବେ ଆପଣଙ୍କର ଏମିତି ଗୋଟେ ଅପସନ୍ ଥିବ, ଯେଉଁଠିକି ଆପଣଙ୍କୁ କୁହାଯାଇଥିବ କ'ଣ ନା ଗ୍ରାଜୁଏସନ୍ ଏକ୍ଜାମ୍। ଆପଣଙ୍କ ଦେଖିବେ ଏମିତି ଅପସନ୍ ଥିବ ଏବଂ ସେଠି ଦୁଇଟି ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କର ପାସ୍ଡ ଅଛି ଆଉ ଏପିୟର ଅଛି। ଯେଉଁମାନେ ଆପଣଙ୍କର ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ସେମାନଙ୍କୁ ଏପିୟର କରିବା ପାଇଁ ପଡ଼ିବ। ଯେଉଁମାନେ ପାସ୍ ହେଇଛନ୍ତି, ସେମାନଙ୍କୁ ପାସ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ନର୍ମାଲ କଥା। ଏବଂ ଏହା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ, ବିଏଡ଼୍ କରିବା ପାଇଁ ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ 50% ଏଗ୍ରିଗେଟ୍ ନିହାତି ଆବଶ୍ୟକ ଏବଂ ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ଆପଣଙ୍କର 45% ଆବଶ୍ୟକ ରହୁଛି। ଯେଉଁମାନେ SC, ST, PWD ଏବଂ ଆପଣଙ୍କର SCBC, ଏଇ କ୍ୟାଟାଗୋରୀ ମାନଙ୍କ ପାଇଁ 45% ରହୁଛି। କିନ୍ତୁ ଏଇଟା ଆପଣଙ୍କର ଯେଉଁମାନେ ଆପଣଙ୍କର BA କିମ୍ବା ଆପଣଙ୍କର BSc କିମ୍ବା BCom candidates ମାନଙ୍କ ପାଇଁ ଏଇଟା ରହୁଛି, ମନେ ରଖନ୍ତୁ। କିନ୍ତୁ ଯେଉଁମାନେ ଇଞ୍ଜିନିୟରିଂ ପରେ ବିଏଡ଼୍ କରିବେ, ଯେଉଁମାନେ ବିଟେକ୍ କରିଥିବେ କିମ୍ବା ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ BE କରିଥିବେ, ସେମାନେ UR କ୍ଷେତ୍ରରେ ସେମାନଙ୍କୁ 45% ମାର୍କ ଏବଂ SC, ST, PWD ଏବଂ ଆପଣଙ୍କର SCBC କ୍ଷେତ୍ରରେ ସେମାନଙ୍କୁ 45% ଏଗ୍ରିଗେଟ୍ସ ମାର୍କ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଦେନ୍ ଏଇଟା ଆପଣଙ୍କର ନର୍ମାଲ ଜାଣିଲେ କ'ଣ କ'ଣ ରହିଲା, କ'ଣ ନା କ୍ରାଇଟେରିଆ। ଦେନ୍ ଏହାପରେ ଆସୁଛି ଯେଉଁଟାକି ମୁଖ୍ୟ ସମସ୍ୟା, ଆଉ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅନଲାଇନ୍ ଆବେଦନ କରୁଛନ୍ତି, ସେମାନଙ୍କର ପେମେଣ୍ଟ ଫେଲ୍ଡ ହେଉଛି। ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ରହୁଛି। ଗୋଟେ ରହୁଛି ଆପଣଙ୍କର ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ର ଅପସନ୍ ରହୁଛି, ଆଉ ଗୋଟେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ରହୁଛି, ଦେନ୍ ଆପଣଙ୍କର NEFT ରହୁଛି, ଦେନ୍ ଆପଣଙ୍କର UPI ରହୁଛି। ଦେଖନ୍ତୁ, ଯଦି ଆପଣଙ୍କର, ମୁଁ ଆପଣଙ୍କୁ ମଧ୍ୟ ଡେମୋ ଦେଖେଇଦେବି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପେମେଣ୍ଟ ଆପଣଙ୍କର ନେଉନାହିଁ, ଆପଣଙ୍କର ଫେଲ୍ଡ ହେଉଛି, ଆପଣ କ'ଣ କରିବେ ନା, ଯେତେବେଳେ ପେମେଣ୍ଟସ୍ କରିବେ, ସେଠି ଆପଣ UPI ମାଧ୍ୟମରେ ପେମେଣ୍ଟସ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ ଇଣ୍ଟରଫେସ୍। ଯେତେବେଳେ ପେମେଣ୍ଟ କରିବେ, ଏମିତି ଇଣ୍ଟରଫେସ୍ ଆସିବ। SBI pay କରିକି ଆପଣ ପ୍ରୋସିଡ଼ କରୁଛନ୍ତି। ପ୍ରୋସିଡ଼ କରିବା ପରେ ଆପଣ ଯେତେବେଳେ ୱେଟ୍ କରୁଛନ୍ତି, ତାପରେ ଆସୁଛି ଆପଣଙ୍କ ଏଠି ଦେଖନ୍ତୁ କ୍ଲିକ୍ ଟୁ ପେ। ଆପଣ ସେଇ କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରୁଛନ୍ତି।
କ୍ଲିକ୍ କରିବା ପରେ ଆପଣଙ୍କର କ'ଣ ହେଉଛି ନା, ସେଇଠି ଆପଣଙ୍କର ଆସିଯାଉଛି ପେମେଣ୍ଟ କରିବା ପାଇଁ ଅପସନ୍ ଆସୁଛି। କ'ଣ ଅପସନ୍ ଆସୁଛି ନା, ଆପଣଙ୍କୁ ବହୁତ ସାରା ଅପସନ୍ ରହୁଛି। ଏଠି ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ରହୁଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ରହୁଛି, ଭୀମ୍ UPI ରହୁଛି, NEFT ରହୁଛି ଏବଂ SBI branch payment ରହୁଛି। ଦେଖନ୍ତୁ, ଯେଉଁ ରହିଛି ଭୀମ୍ UPI, ଆପଣ ସେଇ ଭୀମ୍ UPI ମଧ୍ୟରେ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ କ'ଣ ନା, ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ ନମ୍ବର ସେଠି ଦେଇପାରିବେ, ନହେଲେ QR code ଯେଉଁ ରହିଛି ତା ଉପରେ ମଧ୍ୟ ଆପଣ କ୍ଲିକ୍ କରି ପେମେଣ୍ଟ କରିପାରିବେ ସ୍କାନ୍ କରି। ଦେଖନ୍ତୁ, ଆପଣ ଏଣ୍ଟର ଭୀମ୍ UPI ରହିଛି ଯେଉଁ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ ନମ୍ବର ଦେବେ, ତା ସହିତ ଏଟ୍ the rate ଆପଣଙ୍କର YBL କିମ୍ବା ଆପଣଙ୍କର ଯାହା ବି ଆପଣଙ୍କର ଭୀମ୍ UPI ନମ୍ବରଟି ଥିବ, ସେଇ ଜିନିଷଟାକୁ ଆପଣଙ୍କୁ ଦେଇକି ପେମେଣ୍ଟ କଲେ ଆପଣ ସେଇ ମାଧ୍ୟମରେ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେକୁ ପେମେଣ୍ଟ ରିକ୍ୱେଷ୍ଟ ଚାଲିଯିବ। ଆପଣ ଚାହିଁଲେ ମଧ୍ୟ ପେମେଣ୍ଟସ୍ କରିପାରିବେ ଯଦି ଆପଣଙ୍କର ପେମେଣ୍ଟ ଫେଲ୍ଡ ହେଉଛି। ଏଇଟା ଆପଣଙ୍କର ପେମେଣ୍ଟ ଇସ୍ୟୁର ସର୍ଟ ଆଉଟ୍। ଦେନ୍ ପେମେଣ୍ଟ ଇସ୍ୟୁର ସର୍ଟ ଆଉଟ୍ ପରେ ଆପଣଙ୍କର ଅନ୍ୟ କ'ଣ ରହୁଛି ଇସ୍ୟୁ, ଯେଉଁଟାକୁ ଆପଣ ସର୍ଟ ଆଉଟ୍ କରିପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କୁ ମୁଁ କ୍ୟାଟାଗୋରୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, କ୍ୟାଟାଗୋରୀ ସମୟରେ ଆପଣ ଜମା ବି ଭୁଲ କରିବେନି, ନହେଲେ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେଇପଡ଼ିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ରିଏଲ୍ କରି ଦେଖାଇ ଦେଉଛି, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଅଥେଣ୍ଟିକ୍ ପ୍ରୁଫ୍ ଏବଂ PDF ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଉଛି, ଯାହାଦ୍ୱାରା କି ଆପଣ କିଛି ପ୍ରୋବ୍ଲେମରେ ପଡ଼ିବେନି। ଦେଖନ୍ତୁ, ଏଠି ଆପଣଙ୍କର ସୋସିଆଲ କ୍ୟାଟାଗୋରୀରେ ଆବେଦନ ସମୟରେ ଦେଖିବା ଆପଣଙ୍କର ଚାରୋଟି କ୍ୟାଟାଗୋରୀ ରହିଛି। ଆପଣଙ୍କର ଜେନେରାଲ ରହିଛି, SC ରହିଛି, ST ରହିଛି, SEBC ରହିଛି ଆପଣଙ୍କର, ବୁଝିପାରିଲେ? ଦେନ୍ ଏଇଠି ଆପଣଙ୍କର କରିବେ ନା, ଓଡ଼ିଶାରେ OBC reservation ନାହିଁ। OBC ଯେଉଁମାନେ ଅଛନ୍ତି, ସେମାନେ ଆଇଦର SEBCର ସାର୍ଟିଫିକେଟ୍ ବାହାର କରିପାରିବେ, ନହେଲେ URରେ ବାହାର କରିବେ। ସେଥିପାଇଁ ଆପଣ ଯଦି OBC category belongs କରୁଛନ୍ତି, ଆପଣ SEBC certificate ବାହାର କରିପାରିବେ, ତେବେ SEBC ଦିଅନ୍ତୁ। ଯଦି ଆପଣ URରେ ଯାଉଛନ୍ତି, ଆପଣ UR ଦିଅନ୍ତୁ। ମନେ ରଖନ୍ତୁ, SEBC ନାହିଁ, ସେଥିପାଇଁ ଆପଣ ଭାବି ଚିନ୍ତିକି ଏଇ ଜିନିଷଟାକୁ ଫିଲ୍ଅପ୍ କରିବେ। ଆଉ ଦେନ୍ ଏହାପରେ ଆସୁଛି ଆପଣଙ୍କର ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍। ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ସମସ୍ତଙ୍କର ଗୋଟେ ଡାଉଟ୍ ରହୁଛି, ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ କି? ଦେଖନ୍ତୁ, ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟତଃ BEd ଏଣ୍ଟ୍ରାନ୍ସରେ ଆସେ ନାହିଁ। ବିଗତ ଦିନରେ ଆପଣଙ୍କର ଯେତେ ସବୁ ଏଣ୍ଟ୍ରାନ୍ସ ହେଇଛି, ସେଥିରେ ଆପଣଙ୍କର ବିଏଡ଼୍ର ଓଡ଼ିଆ ମିଡ଼ିୟମ୍ ଆସେ ନାହିଁ। ଯଦି ବି ଫିର୍ ବି ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଆସେ, ସେବେ ତ ଆପଣଙ୍କର ବହୁତ ଭଲ କଥା। କିନ୍ତୁ ଆପଣ ଇଂଲିଶ ମିଡ଼ିୟମରେ ହିଁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହିଁ ହେବ। ଜାଣିଛନ୍ତି, ଏକ୍ଜାମ୍ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ, ହୋମ୍ ଡିଷ୍ଟ୍ରିକ୍ଟରେ କରାଯିବ। ଏକ୍ଜାମ୍ ଆପଣଙ୍କର ସକାଳ 10ରୁ ଆପଣଙ୍କର 12ଟା ପର୍ଯ୍ୟନ୍ତ 2 ଘଣ୍ଟା ସମୟ ରହିବ। 100ଟି କ୍ୱେଶ୍ଚନ୍ ରହିବ, ନେଗେଟିଭ୍ 0.25 ରହିବ ଏବଂ ଆପଣଙ୍କର OMR ସିଟ୍ରେ ଏକ୍ଜାମ୍ କରାଯିବ। କିନ୍ତୁ ଯେଉଁମାନେ PWD candidates ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଏକ୍ସଟ୍ରା 40 ମିନିଟ୍ ସମୟ ମିଳିବ। ମନେ ରଖନ୍ତୁ, ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ର ରହୁଛି ସିଡ୍ୟୁଲ୍। ଦେନ୍ ଏହାପରେ ଏକ୍ଜାମ୍ ସିଡ୍ୟୁଲ୍ ପରେ ଆପଣଙ୍କର ଆସୁଛି କ'ଣ ନା ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ସମସ୍ତଙ୍କର ବହୁତ ବଡ଼ ଡାଉଟ୍ ରହୁଛି। ସେଇ ଜିନିଷଟାକୁ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ପ୍ରଥମେ ସିଲେକ୍ସନ୍ ପିଓରଲି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସ୍କୋର ଉପରେ ଆପଣଙ୍କର ନିର୍ଭର କରିବ। ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଭଲ ରଖିବେ ସ୍କୋର, ସେମାନଙ୍କୁ ନେଇ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନେ ସେଇ ମେରିଟ୍ ଲିଷ୍ଟରେ ଆସିବେ, ସେମାନେ ଆପଣଙ୍କର ଚଏସ୍ ଫିଲିଂ କରିବେ ଏବଂ ଚଏସ୍ ଫିଲିଂ କଲା ପରେ ସେମାନଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ, ସେମାନେ ଆଡ଼ମିସନ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ଡିଟେଲ୍ସ, ଯେଉଁ କଥାକୁ ନେଇ ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କର ଡାଉଟ୍ ଥିଲା, ସମସ୍ତେ ବହୁ ମାତ୍ରାରେ ଆମକୁ କମେଣ୍ଟସ୍ କରୁଥିଲେ, ସେଇ ଜିନିଷଟାକୁ ଆମେ କ୍ଲିଅର କରେଇଦେଲୁ। ଆପଣମାନେ ଆଉ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଯେଉଁମାନେ ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ କରିବେ, ସେମାନଙ୍କ ସହିତ ଆଜିର ଏଇ ଭିଡ଼ିଓ ଟିକେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଏଭ୍ରିଥିଙ୍ଗ ଇନଫର୍ମେସନ୍। ଦେନ୍ ନିଶ୍ଚିତ ଭାବରେ ମନେ ରଖନ୍ତୁ, ବିଏଡ଼୍ କରିବାକୁ ହେଲେ ଆପଣଙ୍କର HSC standard, +2 standard କିମ୍ବା ଆପଣଙ୍କର ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍, ଯେଉଁଟାକି BSc କରୁଛି, ତାରି ଦ୍ୱାରା ଆପଣ ପାସ୍ କରିଥିବା ଦରକାର। ଓଡ଼ିଆ କ୍ୱାଲିଫିକେସନ୍ ନଥିଲେ ଆପଣ ବିଏଡ଼୍ କରିପାରିବେ ନାହିଁ। That is very very important, ମନେ ରଖନ୍ତୁ। ଦେନ୍ ଆଉ ଗୋଟେ କଥା, ଯେତେବେଳେ ଆପଣ ଯେଉଁମାନେ CGPA ଦେଉଛନ୍ତି, ସେମାନଙ୍କର ଅଟୋମେଟିକ୍ ଆପଣଙ୍କର 9.5 ଆସିଯାଉଛି। ମନେ ରଖନ୍ତୁ, ସେ 9 ପଏଣ୍ଟ ମାର୍କ ଆସୁ, ଆପଣ କିଛି ଆବଶ୍ୟକତା ନାହିଁ। ଯେଉଁଟାରେ ଆପଣଙ୍କର ଅବଟେନ୍ ରହିଛି, ଆପଣଙ୍କର କେତେ ମାର୍କ ଅବଟେନ୍ ରଖିଛନ୍ତି, ସେଇଟା ଆପଣଙ୍କ ସାର୍ଟିଫିକେଟ୍ରେ ଯେତେ ଥିବ କି 7.5 ହେଉ କି ଆପଣଙ୍କ 6.5 ହେଉ, ଯାହା ବି ହେଉ, ସେଇଟାକୁ ଆପଣ ଦେବେ। ବୁଝିପାରିଲେ? ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଫିର୍ ବି ଯଦି କାହାର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଟ୍ରାଏ କରିବୁ କମେଣ୍ଟରେ ତାର ସମାଧାନ କରିବା ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ।
Jay Jagannath, Jay Odisha. Thank you.